ଗତକାଲି ରାଜଗାଙ୍ଗପୁର ବିଧାନସଭା କ୍ଷେତ୍ର ବିରକିଲା ରାଣ୍ଟୋ ଆଖଡ଼ା ପାହାଡ଼ଠାରେ ଶ୍ରୀଯୁକ୍ତ ରବି ତିର୍କୀଙ୍କ ନେତୃତ୍ୱରେ ପରମ ପୂଜ୍ୟ ଶ୍ରୀ ବିକ୍ରମ ଭଗତଙ୍କର 84ତମ ଜନ୍ମ ଉତ୍ସବ ପାଳିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ରାଜଗାଙ୍ଗପୁର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମଙ୍ଗଳା କିଶାନ ଏବଂ ଶ୍ରୀଯୁକ୍ତ ଡିଡି ତିର୍କୀ, ଓଡ଼ିଶା ଧର୍ମଗୁରୁ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରଥମେ ସମସ୍ତ ଅତିଥିଙ୍କୁ ନାଚ ଗୀତ ତାଳେ ତାଳେ ସଭା କାର୍ଯ୍ୟସ୍ଥାନକୁ ପାଛୋଟି ନେଇଥିଲେ ଏବଂ ସାରନା ଧର୍ମ ନିୟମ ଅନୁଯାୟୀ ପୂଜା ଅର୍ଚ୍ଚନା କରି ଜୟନ୍ତୀ ତଥା ଆଦି ସାରନା ଆରାମ ମାଣ୍ଡାର କମ୍ୟୁନିଟି ଗୃହ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିରକେଲା ଗ୍ରାମର ବହୁ ସଂଖ୍ୟକ ଗ୍ରାମବାସୀ ଓ ସାଧାରଣ ଲୋକ ଉପସ୍ଥିତ ରହି ସଭା କାର୍ଯ୍ୟକୁ ସଫଳମଣ୍ଡିତ କରାଇଥିଲେ। ସଭା କାର୍ଯ୍ୟ ସର୍ବପ୍ରଥମେ ଶ୍ରୀ ରବି ତିର୍କୀ ସମସ୍ତ ଅତିଥିଙ୍କୁ ପରିଚୟ ପ୍ରଦାନ କରାଇଥିଲେ। ସମ୍ମାନୀୟ ଅତିଥି ଭାବରେ ଗୋପୁ ଏକା, ଚମରୁ ତିର୍କୀ, ବୈଜୁ ଖାଲକୋ, ରାମ ଖାଲକୋ, ମଙ୍ଗଳା ଖାଲକୋ, ଛୋଟବାବୁ, ଦୁର୍ଗା ଖାଲକୋ ପ୍ରମୁଖ ଯୋଗଦାନ କରି ନିଜ ନିଜର ମତ ଉପସ୍ଥାପନ କରିଥିଲେ ଏବଂ ସାରନା ଧର୍ମ ସଂସ୍କାର ସମ୍ବନ୍ଧରେ ବିସ୍ତୃତ ଭାବରେ ସମସ୍ତଙ୍କୁ ଆଲୋକପାତ କରାଇଥିଲେ। ଏହି ସଭା କାର୍ଯ୍ୟକ୍ରମର ସଭାପତି ଶ୍ରୀଯୁକ୍ତ ମାଙ୍ଗ ତିର୍କୀ ଓ ମୁଖ୍ୟ ବକ୍ତା ଭାବରେ ଶ୍ରୀ ଡିଡି ତିର୍କୀ ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ସାହିତ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ସଭା କାର୍ଯ୍ୟକୁ ଦେବାନନ୍ଦ ତିର୍କୀ ପରିଚାଳନା କରିଥିଲେ। ଶେଷରେ ରବି ତିର୍କୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଇଥିଲେ ଏବଂ ଜୟ ଧର୍ମ, ଜୟ ସାରଣା, ଜୟ ଚାଲା ନାରା ଲଗାଇ ସଭା କାର୍ଯ୍ୟର ସମାପ୍ତି କରାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ର।